Hi, welcome to my YouTube channel. So Liza Smita ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି କହିଥିଲି କାଲି ଝିଅର ଟିକେ ବାନ୍ତି ହେଉଥିଲା, ପେଟ ହେଉଥିଲା, ତ ସେଥିପାଇଁ ଝିଅ ଆଜି ଆମର ସ୍କୁଲ ଯାଇନି। ତ ତାକୁ ଯାଉଛୁ ଟିକେ ମେଡ଼ିକାଲ ନେଇକିନା ଯିବୁ। କ'ଣ ହେଇଛି କ'ଣ ନାହିଁ ଦେଖେଇ ଦେଇକିନା ଆଣିଲେ ହିଁ ଟିକେ ଶାନ୍ତି ଲାଗିବ। ତ ଆମେ ଏବେ ତ ମେଡ଼ିକାଲ ଯିବା ପାଇଁ ବାହାରି ସାରିଲୁଣି। ଚାଲନ୍ତୁ ମେଡ଼ିକାଲ ଯିବା। ଦେଖନ୍ତୁ, ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଆମେ ଏଇ ଦୋକାନରୁ ଔଷଧ ନେଇକି ଆସିଲୁ। ଏଇଟା ହେଉଛି ରାଜବାଟୀକୁ ଯିବା ପାଇଁ ରାସ୍ତା, ଆମେ ଯାଉଛୁ। ଏଇଟା ତାର ମେନ୍ ଗେଟ୍। କୋଉ ମନ୍ଦିର? ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ନନା ବସିଛନ୍ତି ବାହାରେ। ଏଇଟା ହେଉଛି ପାର୍କ। କି ପାର୍କ? ଜଗନ୍ନାଥ ପାର୍କ ଏଇଟା। ବଢିଆ ହେଇଛି ନା? ତାହେଲେ ଏଇଟା ଷ୍ଟେଜ ଶୋ ହଉଥିଲା। ଭଲ ଇଭେନ୍ ଘର ହେଲେ ବହୁତ ଭଲ।
ଛିଡ଼ା ଛିଡ଼ା।
ଚାଲ ଯିବା। ଯିବା ପାର୍କ।
ହବ ଯେ ପୁଣି ଭାଡ଼ା ହବ।
ଆମେ ଏବେ ଆସିଗଲୁ ରାଜବାଟୀରେ ଥିବା ପାର୍କକୁ। ଆମେ ଏବେ ପାର୍କକୁ ଏବେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ପାର୍କକୁ ଯିବା। ସେଠି ବି ଖେଳିବା ପାଇଁ ବହୁତ ବହୁତ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ଜିନିଷ ଅଛି। ତ ଦେଖିବା ଆମ ଭବ୍ୟଶ୍ରୀ ମ୍ୟାଡ଼ାମ୍ କେମିତି ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ବୋଧେ ଏପଟେ କିଏ କୋଉ ପଟେ ସେଇଟା ବନ୍ଦ ଅଛି କି? ପାର୍କରେ ଆଜି କେହି ନାହାନ୍ତି, ଆମେ ଫାଷ୍ଟ।
ଖସିବ ଖସିବ ସ୍ଲାଇଡ଼ରେ। ହଉ ହଉ ହଉ।
ଡରୁଛୁ?
ଯା।
ପଡ଼ିବୁ। ବସିଲା। ଭଲନି। ଆମେ ଏବେ ଖେଳୁଛୁ ଦୋଳି। ଝିଅ ସହିତ ମୁଁ ବି ଖେଳୁଛି ଦୋଳି। ଏବେ ଆମ ଝିଅର ଦେହ ଟିକେ ଭଲ ଲାଗିଲା, କାହିଁକିନା ଖେଳିବା ପାଇଁ ଖେଳନା ଦେଲେ ଛୋଟ ଛୁଆଙ୍କର ଯେମିତି ଗୋଟେ ଖୁସି ଆସେ, ସେମିତି ଝିଅର ଆମର ଖୁସି। ତ ସେ ବି ବସିକିନା ଖେଳୁଛି, ଦେଖନ୍ତୁ। ଟିକେ ଅନେଇ ଦେ ନା, ଖୁସି ତାର। ମେଡ଼ିକାଲକୁ ଆସିବା ପାଇଁ ଡରୁଥିଲା, କାହିଁକିନା ଇଞ୍ଜେକ୍ସନ୍ ଦେଇଦେବେ ନା କ'ଣ, ସେଥିପାଇଁ ତାକୁ ଆମେ ଠକିକି ଆଣିଥିଲୁ କି ନାଇଁ ଚାଲ ଯିବା ରାଜବାଟୀ ବୁଲିବା, ପାର୍କରେ ଖେଳିବା, ସେଇଠି ଆସିବା। ତ ମେଡ଼ିକାଲରୁ ଯାଇଥାନ୍ତୁ ଭାରି, ତ ନୂଆ ଯେହେତୁ ହେଇଛି ରାଜବାଟୀଟା, ତ ଦେଖିଦେଇକିନା ଯିବା ବୋଲି ସେଥିପାଇଁ ଆମେ ଆସିଛୁ। ଏବେ ଏଇଠି ଖେଳୁଛୁ। ତ ଆମେ ଫାଷ୍ଟ, ଆଜି ତ କିଏ ଆସିନାହାନ୍ତି ଯାଏଁ ଏପର୍ଯ୍ୟନ୍ତ ଲୋକ, ଆଉ ଟିକେ ବେଳକୁ ସମସ୍ତେ ଆସିଯିବେ। ତ ଆମେ ଆଜି ଫାଷ୍ଟ ଆସିଛୁ ଖେଳିବା ପାଇଁ, ତ ସବୁଥିରେ ଟିକେ ଟିକେ ଖେଳି ଦେଇକି ଯିବୁ। ଚାଲନ୍ତୁ ଆମେ କ'ଣ କ'ଣ ଖେଳୁଛୁ, କ'ଣ ମସ୍ତି କରୁଛୁ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଖେଳୁଛୁ ଦୋଳି। ଝିଅ ସହିତ ମୁଁ ବି ଖେଳୁଛି ଦୋଳି। ଏବେ ଆମ ଝିଅର ଦେହ ଟିକେ ଭଲ ଲାଗିଲା, କାହିଁକିନା ଖେଳିବା ପାଇଁ ଖେଳନା ଦେଲେ ଛୋଟ ଛୁଆଙ୍କର ଯେମିତି ଗୋଟେ ଖୁସି ଆସେ, ସେମିତି ଝିଅର ଆମର ଖୁସି। ତ ସେ ବି ବସିକିନା ଖେଳୁଛି, ଦେଖନ୍ତୁ। ଟିକେ ଅନେଇ ଦେ ନା, ଖୁସି ତାର। ମେଡ଼ିକାଲକୁ ଆସିବା ପାଇଁ ଡରୁଥିଲା, କାହିଁକିନା ଇଞ୍ଜେକ୍ସନ୍ ଦେଇଦେବେ ନା କ'ଣ, ସେଥିପାଇଁ ତାକୁ ଆମେ ଠକିକି ଆଣିଥିଲୁ କି ନାଇଁ ଚାଲ ଯିବା ରାଜବାଟୀ ବୁଲିବା, ପାର୍କରେ ଖେଳିବା, ସେଇଠି ଆସିବା। ତ ମେଡ଼ିକାଲରୁ ଯାଇଥାନ୍ତୁ ଭାରି, ତ ନୂଆ ଯେହେତୁ ହେଇଛି ରାଜବାଟୀଟା, ତ ଦେଖିଦେଇକିନା ଯିବା ବୋଲି ସେଥିପାଇଁ ଆମେ ଆସିଛୁ। ଏବେ ଏଇଠି ଖେଳୁଛୁ। ତ ଆମେ ଫାଷ୍ଟ, ଆଜି ତ କିଏ ଆସିନାହାନ୍ତି ଯାଏଁ ଏପର୍ଯ୍ୟନ୍ତ ଲୋକ, ଆଉ ଟିକେ ବେଳକୁ ସମସ୍ତେ ଆସିଯିବେ। ତ ଆମେ ଆଜି ଫାଷ୍ଟ ଆସିଛୁ ଖେଳିବା ପାଇଁ, ତ ସବୁଥିରେ ଟିକେ ଟିକେ ଖେଳି ଦେଇକି ଯିବୁ। ଚାଲନ୍ତୁ ଆମେ କ'ଣ କ'ଣ ଖେଳୁଛୁ, କ'ଣ ମସ୍ତି କରୁଛୁ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଖେଳୁଛୁ ଦୋଳି। ଝିଅ ପାଇଁ ଖେଳନା ବଲ୍ ଛୋଟ ଛୁଆଙ୍କର ଯେମିତି ଗୋଟେ ଖୁସି ଆସେ, ସେମିତି ଝିଅର ଆମର ଖୁସି। ତ ସେ ବି ବସିକିନା ଖେଳୁଛି, ଦେଖନ୍ତୁ। ଝିଅ ନେଇଦେ ନା ଖୁସି ତାର। ମେଡ଼ିକାଲକୁ ଆସିବା ପାଇଁ ଡରୁଥିଲା, କାହିଁକିନା ଇଞ୍ଜେକ୍ସନ୍ ଦେଇଦେବେ ନା କ'ଣ, ସେଥିପାଇଁ ତାକୁ ଆମେ ଠକିକି ଆଣିଥିଲୁ କି ନାଇଁ, ଚାଲ ଯିବା, ରାଜବାଟୀ ବୁଲିବା, ପାର୍କରେ ଖେଳିବା, ସେଇଠି ଆସିବା। ତ ମେଡ଼ିକାଲରୁ ଯାଇଥାନ୍ତୁ ଭାରି, ତ ନୂଆ ଯେହେତୁ ହେଇଛି ରାଜବାଟୀଟା, ତ ଦେଖିଦେଇକିନା ଯିବା ବୋଲି ସେଥିପାଇଁ ଆମେ ଆସିଛୁ। ଏବେ ଏଇଠି ଖେଳୁଛୁ। ତ ଆମେ ଫାଷ୍ଟ ଆଜି ତ କିଏ ଆସିନାହାନ୍ତି ଯାଏଁ ଏପର୍ଯ୍ୟନ୍ତ ପାର୍କକୁ ସମସ୍ତେ ଆସିକିରି। ତ ଆମେ ଆଜି ଫାଷ୍ଟ ଆସିଛୁ ଖେଳିବା ପାଇଁ। ସବୁ ଧୀରେ ଧୀରେ ଖେଳି ଦେଇକି ଯିବୁ। ଚାଲନ୍ତୁ, ଆମେ କ'ଣ କ'ଣ ଖେଳୁଛୁ, କ'ଣ ମସ୍ତି କରୁଛୁ ଦେଖିବା ଆଉ। ଆମ ଝିଅ ଅଲଗା ଖେଳୁଛି, ସେମାନେ ଅଲଗା ଖେଳିବେ। ଆମ ଝିଅ ଆଜି ଧରିଛି ତତେ, ତତେ ଆସ୍ତେ ଆସ୍ତେ ଝୁଲା ହଉଛି। ଡର ଲାଗିବନି। ତୁ ଉଲୁ, ମୁଁ ଏକୁଟିଆ ଖେଳିବି, ଚାଲ ଉଲୁ। ହଁ, ମୁଁ ଏକୁଟିଆ ଖେଳି ସାରେ ଥରେ, ତାପରେ ତୁ ଖେଳିବୁ। ଉଲୁ ଉଲୁ ଉଲୁ, ଟିକେ ଟିକେ ଟିକେ, ମୁଁ ଖେଳି ସାରେ, ତାପରେ ତୁ ଖେଳିବୁ। ହଁ, ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ। ମୁଁ ଡରୁଛି, ମୁଁ ଡରୁଛି, ମୁଁ ଡରୁଛି, ମୁଁ ଡରୁଛି। ଆଉ କୋଉଟା ଖେଳିବୁ? ଆସେ, ଏଇଠି ଖେଳିବୁ ନା। ଆସେ, ମୁଁ ବେଗ୍ ଆସେ, ମୁଁ ଧରିବି ଆସେ ଏଠୁ। ଆସ ବେଗି ଆସେ। ଝିଅ ଆସେ। ଆସେ, ଚାଲେ। ଚାଲେ, ହଁ ଚାଲେ। ତ ପଛେ ପଛେ ଅଛି କି ଡରୁଛି ଇଆଡ଼େ। ଚାଲ ଚାଲ ଚାଲ। ଚାଲ ବସ। ପାଗଳ କର, ଚାଲ ଆଡ଼େ। ଚାଲେ ଓହ୍ଲୁଛୁ, ବସ ବସ ଆଡ଼େ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆସେ, ଉପରୁ ବୁଲିକିନା ଆସେ, ଆସେ। ଆସେ, ଚାଲ ଉପରକୁ ଚାଲ। ବାପା ଦେଖି ହେଲା, ଆସେ। ଦେଖ, ଏଇଟା ବସିବା ପାଇଁ କେତେ ବଢିଆ ଜାଗା ଅଛି। ଭାଙ୍ଗି ସାରିଲାଣି, ଦେଖୁନ, ଏପଟ ସାଇଡରେ ଭାଙ୍ଗି ଦେଲେଣି ନା। ଦେଖିଲୁ, ଡରୁଛି ଭବ୍ୟ ମ୍ୟାଡାମ, ଡରୁଛନ୍ତି। କଣଟା ହେଲା? କିଛି ହେଲା? ହେଲାନି ନା। ଦେଖ, ଏଇଠି ଗୋଟେ ଘର ବନେଇବା କି? ଏଇଟା ଆମେ ରହିଗଲେ ଏଇଟା ଶୋଇବା, ସପ ପାରିଦବା।
ସପ ତ ନାହିଁ।
ସପ କିଣି ଆଣିବା।
ପଇସା ତ ନାହିଁ।
ପଇସା ଅଛି। ବସ ବସ। ଡାଇନୋସର ପାଖକୁ ଯିବା, ଡାଇନୋସର ପାଖକୁ ଯିବା। ବୋ ଟିକେ ଆଗ।
ସତରେ ବଢ଼ିଆ ଲାଗୁଛି ନା?
ଏଇଟା ହେଇନି।
ଖେଳୁଛି ଆସିଛି।
ମମି, ମମି, ସେଇଟା କଣଟା?
ସେଠି କଣଟା ଯିବା ହିଆଡ଼େ ଯାଅ।
ମମି, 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 ସେବ୍ରା ଉପରେ ବଇବେ।
ଚାଲ, କୋଉ ଜାଗା ହେଇ ଜେବ୍ରା ଉପରେ କେମିତି କେମିତି ବସିବୁ ଆଡ଼େ?
ଜେବ୍ରା ଉପରେ। ସେଇଟା ବଇବେ।
ସେଇଠି ବସି ହବନି, ଯୋଉଟା ତ ବସିବା କଥା ବସିଲାନି। ଚାଲ।
କଣଟା?
ତମେ ଏପଟେ କଣ ଯିବ? ଏପଟେ ଚାଲ, ସିଧା ଚାଲ, ଚାଲ, ଏଟା ଧରିକି ଚାଲ, ପଡ଼ିବନି, ଚାଲ।
ଆସ, ମା ତ ମୁଁ ଯାଉଛି।
ତମେ ବାଟ ପଢଉଛ କି? ହଉ ଚାଲ। ଜେବ୍ରା ଉପରେ ଆସ, ଏପଟେ ଆସ, ବୁଲି ପଡ଼ିବା, ତାପରେ ଗୋଟେ ଜେବ୍ରା ଉପରେ। ସୋ ଫ୍ରେଣ୍ଡସ୍, ଆମ ରାଜହାଟୀ ତ ଆପଣ ଦେଖିଲେ, ତା ପାଖରେ ତ ଅଛି, ଏଇଟା ହେଲା ଜଗନ୍ନାଥ ପାର୍କ। ଆମେ ତ ପାର୍କ ଆସିଛୁ, ହେଲେ ବଟ୍ ପାର୍କରେ କେହି ନାହାନ୍ତି, କାହିଁକିନା ଏଇଟା ଏ ସମୟରେ ରୁହନ୍ତିନି, କେହି ପାର୍କରେ ଆସନ୍ତିନି। ବଟ୍ ଆମେ ଆସିଛୁ ତ, ଆସିଥିଲୁ, ମେଡ଼ିକାଲ ଆସିଥିଲୁ ତ ସେଇଠି ପଡ଼ିବ ତ, ସେଥିପାଇଁ ଆମେ ଝିଅକୁ ବୁଲେଇବା ପାଇଁ ନେଇକି ଆସିଲୁ ଭାରି, କାହିଁକିନା ଝିଅ ଘରେ ସବୁବେଳେ ରହିଲା ତ ତାକୁ ବି ବୋର୍ ଲାଗୁଥିବ, ତ ସେଥିପାଇଁ ଖେଳିବା ପାଇଁ ନେଇ ଆସିଲୁ। ବଟ୍ ସେ ତ ଏଇଟା ଖେଳ ଦେଖି ଖେଳିବ କ'ଣ, ସବୁ ସେ ଡରୁଛି। ତ ଆପଣ ବି ଦେଖିଲେ, କେମିତି ଲାଗିଲା ଆମ ପାର୍କ ଆପଣମାନେ କମେଣ୍ଟରେ ତ ଜଣାଇବେ। ବାକି ଅଛି ଆହୁରି, ସେଇଠି ଅଛି ଗୋଟେ କ୍ୟାମେଲ୍ ଅଛି, ଏଲିଫ୍ୟାଣ୍ଟ ଅଛି, ତା ପାଖକୁ ବି ଯାଇନାହାନ୍ତି, ଯିବା, ସେଠି ବି କିଛି ଫଟୋ ସବୁ କ୍ଲିକ୍ କରିବା। ତ ତାପରେ ଘରକୁ ଯିବା, ଘରକୁ ଯିବା ୟା ଆଉ କେଉଁଠିକି ଯିବା ମୁଁ ଆପଣମାନଙ୍କୁ ଦେଖେଇବି। ଘରକୁ ଯଦି ଯିବା ଯିବା, ନଚେତ ଆଉ ଯେଉଁଠିକି ଯିବା ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଆଉ କିଛି ଜାଗା ବାକି ଅଛି ଏଇଠି ଏଇ ପାର୍କରେ ବୁଲିବାର। ଚାଲନ୍ତୁ, ସେ ଜାଗା ଗୁଡ଼ାକ ବି ଆମେ ବୁଲିବା, ତ ଦେଖିବା, ଚାଲନ୍ତୁ। ଆମକୁ ତ ଝିଅ ପଥ ଦର୍ଶନ କରଉଛି, ସେ ଯୁଆଡ଼େ ଯିବ ଆମେ ଏବେ ତା ପଛେ ପଛେ ସବୁ ଯିବୁ। ଚାଲ, କୁଆଡ଼େ ଚାଲୁଛ, ଚାଲ। ଚାଲ।
କେମିତି ଯିବା?
ସେଇପଟେ ଯିବା, ଏଇପଟେ ରାସ୍ତା ଅଛି। ଏଇପଟେ, ଏଇପଟେ, ଏଇପଟେ ଅଛି, ଏଇପଟେ ଆସ।
ଡର ଲାଗୁଛି ମତେ।
ଚାଲ।
ମୁଁ ଯିବିନି।
ଡାଇନୋସର ପାଖକୁ ଆସୁଥିଲ ବା? ହୁଁ ହୁଁ।
ଆମେ କେମିତି ଯାଉଛ?
ତାକୁ ଭାଙ୍ଗି ଦେଇଛନ୍ତି ଡାଇନୋସରର ଗୋଡ଼। ଇଏ ହେଲା ପେଙ୍ଗୁଇନ୍ ଡଷ୍ଟବିନ୍ଟା। ଏଠି ରାଜବାଟୀ ବି ପୁରା ଦେଖାଯାଉଛି। ଇଏ ଅଛନ୍ତି, ଏଠି ଅଛନ୍ତି। ଚାଲ, ଯାଅ, ଛୁଅଁ, ଚାଲ। ଚପଲ ଖୋଲିନା, ଚପଲ ଖୋଲିନା, ଚପଲ ଖୋଲିନା। ଆଚ୍ଛା, ଭଲ, ସେଇଠି ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ପଳେଇ ଆସିଲେ କିଛି କରିବେନି ଠାକୁର।
ନାଇଁ। ମମି, ଏଇଟା ଦୋଳିଟା।
ଚାଲ, ଏଇଟା ଆସ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଆପଣମାନଙ୍କୁ ସେଦିନ ଦିଅରଙ୍କ ମ୍ୟାରେଜ୍ ଦେଖେଇଥିଲି ପଶ୍ଚିମେଶ୍ୱର ମନ୍ଦିର, ସେଠି ବି ଯେଉଁ ନଦୀ ଅଛି ବ୍ରାହ୍ମଣୀ ନଦୀ, ସେଇ ଗୋଟେ ନଦୀ ଇଆଡ଼େ ବି ବହୁଛି।
ନଦୀ ବି ସେଠି ବି ନଦୀ ଆପଣ କେତେ ସୁନ୍ଦର ଥିଲା, ଏଠି ବି ଦେଖନ୍ତୁ ନଦୀଟା ବି ଆମର କେତେ ସୁନ୍ଦର ଅଛି। ଏଇଠି ଗୋଟେ ଏଲିଫେଣ୍ଟ। ଏଇଟା କ୍ୟାମେଲ। ସୋ ଫ୍ରେଣ୍ଡସ୍, ମୁଁ ତ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଆସିଲି ଆଉ ଏବେ ଔଷଧ ବି ନେଇକିନା ଆସିଛୁ। ତାର ପାର୍କ ବି ଯାଇଥିଲି, ଆପଣମାନଙ୍କୁ ତ ଦେଖେଇଲି, ପାର୍କ ଯାଇଥିଲୁ, ଆସିଲୁ। ତାପରେ ଆଉ ଗୋଟେ ଯେଉଁ ଜାଗାକୁ ଯିବା ପାଇଁ ବାହାରିଥିଲୁ, ସେ ଜାଗାରେ ସବୁ ଖୋଲାଖୋଲି ଚାଲିଲାଣି, ସେଥିପାଇଁ ଆଉ ସେଠିକି ଯାଇନୁ, ସିଧା ଆମେ ଘରକୁ ପଳେଇ ଆସିଲୁ। ତ ଝିଅ ପାଇଁ ତ ଆମେ ଏତିକି ମେଡ଼ିସିନ ନେଇକିନା ଆସିଛୁ। ଏଇଟା ତାର ଇଏଟା। ଦେଖନ୍ତୁ, ଏଇଟା ହେଲା ତାର କ'ଣ ପ୍ରେସକ୍ରିପସନ୍ଟା। କିଛି ତାର ଟେଷ୍ଟ ଦେଇଛନ୍ତି କରିବା ପାଇଁ, କରାହେଇନି, କରାହେବ ଏଇ ଟେଷ୍ଟଟା। ଆଉ ଏଇଟା ହେଉଛି ତାର ଇଏ ଆଉ ମେଡ଼ିସିନ ଗୁଡ଼ାକ ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଲା କ'ଣ କହିଲେ ମଣ୍ଟର ଏଲସି କିଡ୍ସ। ଏଇଟା 5 ml ଖାଇବ ଗୋଟେ ଥର, ଅଖିଆ ଖାଇବ, ଖାଇବା ପୂର୍ବରୁ ଏଇଟା ଖାଇବ, ଗୋଟେ ଥର ଖାଇବ। ଏଇଟା ହେଲା କ'ଣ କହିଲେ ଭୋମିକାଇଣ୍ଡ ସିରପ୍ଟା। ଏଇଟା ଆମର 5 ml ଖାଇବ, ତିନି ଥର ଖାଇବ, ଖାଇବା ପୂର୍ବରୁ ଖାଇବ, ତିନି ଥର ଖାଇବ, 5 ml ଲେଖାଏଁ। ଏଇଟା ଅଖିଆ ଖାଇବ। ଏଇଟା ବାନ୍ତି ପାଇଁ, ଏଇଟା ଛୋଟ ଛୁଆଙ୍କର ବାନ୍ତି ପାଇଁ, ସେଇଟା ବାନ୍ତି ଆସିଲେ ଖାଇବ, ଦେଇଛନ୍ତି ଅଖିଆ। ବାନ୍ତି ଯେତେବେଳେ ଆସିବ ଖାଇବ, ଯଦି ତୁମେ ଥରେ ବି ଚାହିଁବ ଖାଇପାରିବ, ଆଉ ଦୁଇଥର ବି ଖାଇଲେ ହେବ, ତିନିଥର ବି ଖାଇଲେ ହେବ। ତ ତେଣୁକରି ତିନିଥର ଖାଇଦେଲେ ଭଲ କଥା, ଯେତେବେଳେ ବାନ୍ତି ହେବ ବି ସେଇଟାକୁ ଖାଇବ। ଏଇଟା ହେଲା ରେନିଡମ୍ PD, ଏଇଟା ବି ତିନିଥର ଖାଇବ, ଅଖିଆ ଖାଇବ, ଅଖିଆ ଖାଇବ। ଏଇଟା ହେଲା ସେନ୍ସିକ୍ଲାବ୍, ସେନ୍ସିକ୍ଲେବ୍ କ'ଣ DS, ସେନ୍ସିକ୍ଲେବ୍ DS। ଏଇଟା ଖାଇବା ପରେ ଦୁଇଥର ଖାଇବ, 5 ml ଲେଖାଏଁ। ଏଇଟା ଅଛି ଗୋଟେ ପାଉଡ଼ର ଟାଇପ୍ର ଅଛି, ଏଇଟାକୁ ଏଇଟା ଏଠି ପାଉଡ଼ରଟା, ଏଠି ଗୋଟେ ୱାଟର ଭଳି ଅଛି, ଏଇଟାକୁ ଏଥିରେ ମିଶେଇବା, ତ ମିଶେଇଦେବା ହିଁ ବେଟର୍।
ଖାଇବନି। ଖାଇବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲସେ ମିଶିଗଲା। ଏବେ ଏଇଟା ଖାଇବା ପରେ ହିଁ ଖାଇବ, ଦୁଇଥର ଖାଇବ। ତ ଯେହେତୁ ଆମେ ଏବେ ଦେଖେଇଛନ୍ତି, ବେଳାରେ ଖୋଇଦେବା, ରାତିକି ଖୋଇଦେବା ଏଟାକୁ ତାକୁ। ତ ମେଡ଼ିସିନ ତ ଏତିକି।
ଆପଣ ତ ଦେଖିଲେ, ଏ ମେଡ଼ିସିନଟା ଦେଖନ୍ତୁ, ଏଇଟା ଏମିତି ମେଡ଼ିସିନଟା। 5 ml ଲେଖାଏଁ କହିବ, ୟେଲୋ ଗାର ଯାକେ। ମୁଁ ଏଇଟା ଖୋଇସାରିଲିଣି ଝିଅକୁ। ଆଉ ଏଇଟା ବି ଖୋଇସାରିଲିଣି। ଏଇଟା ବି ଖୋଇସାରିଲିଣି। ଏଇଟା ବି ମଝି 5 ml ଲେଖାଏଁ ଖାଇବ। ଏଇଟା ବି ଖୋଇସାରିଲିଣି। ଆଉ ଏବେ ଗୋଟେ ହିଁ ବାକି ଅଛି। ଦିଅ।
Mummy, mummy.
ଏଇଟାରେ ଏମିତି ଗୋଟେ ଡ୍ରପ୍ ଦେଇଛି। ଏଇଟା ବାନ୍ତି ପାଇଁ।
ଛିଡ଼ିଲ।
ଏଇଟା ବି 5 ml ଖାଇବ ଯଦି ଛୋଟ ଛୁଆ।
ଛିଡ଼।
ଚିରୁ ଚିରୁ। ଛୋଟ ଛୁଆ ବି ଖାଇବେ। ଏଥିରେ ଦେଇଛି, ରୁହ ଟିକେ। ଏଇଥିରେ ବି 5 ml ଲେଖାଏଁ, ଟିକେ 5 ml ଏଥିରେ ବି ଖାଇଲେ ବି ହେବ। ଏତିକି 5 ml ହେବ ତ 5 ml ଏଥିରେ ବି ଖାଇଲେ ହେବ। ସୋ ଏଥିରେ ବି ଏଇଟା ଖାଇନି। ଏଇଟା ଖାଇଦେବା। ଏମିତି କରନ୍ତି। ଏଇଟା ଧୁଆ ହେଇଛି, ଧୁଆ ହେଇଛି ଏଇଟା। ତ ଏଇଟା ଖୋଇନାହାନ୍ତି, ଏଇଟା ଖୋଇଦେବା। ବସ୍, ମୁଁ ପାଣି ଟିକେ ଆଣେ, ଏଇଟାକୁ ଧୋଇକି ଆଣେ।
କିରା।
ଆସନ୍ତୁ ଦେଖିବା। ଏଇଟା ୟାର କି ୟାର ହେଇଥିବ ଅଛି ତ ୟାର। ଏଇଟା ଖାଇବା ପରେ ଖାଇବ ସେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଥିରେ 5 ml ଆଣିବା ତ 5 ml ଏଥିରେ ହେଉଛି ନା ନାହିଁ ଦେଖିବା। 5 ml ଆଣିଲି। ହଉନି। ଚାଲ, ଆମେ ଏଥିରେ ହିଁ ନେଇଯିବା। କହିଥିଲି, କହିଥିଲି ଛୁଇଁବା ପାଇଁ। ମାଡ଼ ଦାଦା ଅଛି ତମକୁ। ଆଗ ଆଙ୍କର ବେଶୀ ନୁହଁ, ଏତିକି ଦେଇଛନ୍ତି ନା ସେ। ଆଉ ଗୋଟେ ଥର, ଆଉ ଗୋଟେ ଥର। ନହେଲେ ଆଉ ମେଡିସିନ ଏମିତି ହୁଅନ୍ତା କି? ଏମିତି ନ ହେଇକି ଏମିତି ହୁଅନ୍ତା ମେଡିସିନଟା। ଏମିତି କରୁଛି, ଏମିତି। ଆଉ ଥରେ ଗଲୁ। ଭଲ ଲାଗିଲା ମେଡିସିନ ଖାଇବାକୁ?
ତ ଝିଅ ରଖିବା ମେଡ଼ିସିନ ସବୁ ଖାଇଦେଲା ସେ। ଏବେ ଯିବ ତାକୁ ତ ପୋଛି ପୋଛା ଦେଲେ ହେବ। ତ ତାପରେ ସେ ଖାଇସାରିବା ମେଡ଼ିସିନଟା ଖାଇବା, ସେତେବେଳକୁ ଦେଖିବା କେମିତି ଲାଗୁଛି ସେ ମେଡ଼ିସିନ। ଆସନ୍ତୁ ତାକୁ ଯିବା ଫ୍ରେଶ୍ କରି ନେବା। ଝିଅକୁ ବି ବହୁତ ଭୋକ ଲାଗିଲାଣି, କହୁଥିଲା ଖାଇବି ଖାଇବି ବୋଲି, ତ ସେଇଥିପାଇଁ ମୁଁ ତାକୁ ଆଗ ମେଡ଼ିସିନ ଖୁଆଇଦେଲି। ତାପରେ ଆଜିକାଲିକାର ଛୁଆ ହେଲେ ଏଇ, ଇଏ ହେଲା ଏଇ ଜେନେରେସନର ଛୁଆ, 4G generation ଛୁଆ। ମୋବାଇଲ ମୋବାଇଲ ମୋବାଇଲ, ପାଠ ନାହିଁ। ତ ମୁଁ ମେଡ଼ିକାଲ ଯିବା ପୂର୍ବରୁ ମୁଁ କିଛି ରୋଷେଇ କରିକି ଯାଇନଥିଲି, ବାସ୍ ଖାଲି ଭାତ ହେଇଯାଇଥିଲା, ତ କିଛି କରିନଥିଲି। ଆସିଲା ପରେ ଏବେ କୋବି, ଫୁଲକୋବିକୁ ଭାଜି ଦେଇଛି, ଆଉ ଶାଗ କରିବା, ଆଉ ଆଳୁ ବାଇଗଣ ସିଝେଇ ଦେଇଛି, ଭର୍ତ୍ତା କରିଦେବା। ତ ଆଜି ତ ଆଉ ଡାଲି ଫାଲି କିଛି କରାହେବନି, ତ ଦେଖିକି ପଖାଳ ଖାଇଦେବା ଆଉ ଆଡ଼ଜଷ୍ଟ କରିନେବା। ତ ଚାଲନ୍ତୁ ରୋଷେଇ କରିବା। ଆଉ କୋବି ତ ମୁଁ ଭାଜି ନେଇଛି, ଏବେ ବସିଛି ସିଝେଇ ନେଇଛି, ସିଝୁଛି, ବାଇଗଣ ଆଳୁକୁ ସିଝଉଛି, ସେ ସିଝିଯାଉ, ତାପରେ ଖାଇଲା ବେଳକୁ ଶାଗ ଭାଜିବା, ଭର୍ତ୍ତା କରିବା, ଖାଇବା ଆଉ ଆରାମସେ ଖାଇବା, ଟିକେ ରେଷ୍ଟ ନେବା, ଉଠିବା। ଆଉ ଚାଲନ୍ତୁ। କୋବି ଆଳୁ ଭଜା, ଏପଟେ ଶାଗ ଭାଜିବା ପାଇଁ ଶାଗ, ଏଇଠି ବାଇଗଣ ସିଝି ସାରିଲାଣି। ଏଥିରେ ଆଳୁ ସିଝିନି, ସିଝିଛି, ସିଝୁ, ଦେଖିବା କ'ଣ କରିବା। ରାତିରେ ମଟର ତରକାରୀ କରିବା ପାଇଁ ମଟର ବତୁରା ହେଇଛି, କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଳୁ ସିଝା ଆଉ ବାଇଗଣ ସିଝାର ଚଟଣି ହେଇଗଲାଣି। ଏପଟେ ଶାଗ ବସିଛି, ଦେଖନ୍ତୁ, କୋଶଳା ଶାଗ। ସେଦିନ ଦେଖିଥିଲି ଗାଁରୁ ଆଣିଥିଲେ ବୋଉ ବାପା, ପୁରା କଅଁଳିଆ କଅଁଳିଆ ଶାଗ, ବହୁତ ଭଲ ଲାଗିବ ଖାଇବା ପାଇଁ। ଶାଗ ହେଉଛି, ଭର୍ତ୍ତା ବି ହେଉଛି। ଆଜି ଆମର ବେଶୀ ଆଇଟମ୍ କରାହେଇନି, ଆଜି ଆମେ ପଖାଳ ଖାଇନେବୁ, କାହିଁକିନା ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଆସିଲା ପରେ ହିଁ ମୁଁ ରୋଷେଇ କରୁଛି, ତ ସେଥିପାଇଁ ଆମେ ଆଜି ଆଳୁ ଭର୍ତ୍ତା ବା କ'ଣ କୋବି ଆଳୁ ଭଜା ଆଉ ଶାଗ ଭଜା ଧରି ଆଡ଼ଜଷ୍ଟ କରିବା। ଅଛି ଦହି, ପଖାଳ ଖାଇବା। ଆଉ ଆମେ ଏବେ ୟାକୁ ବନ୍ଦ କରିନେବା। ଏବେ ଶାଗରେ ଲୁଣ ପକା ହେଇନି। ଏଇଟା ହେଉଛି ଆଜିର ମୋର ଖାଇବା: ଭାତ, କୋବି ଭଜା, ଶାଗ ଭଜା, ବାଇଗଣ ଆଳୁ ଚଟଣି ଆଉ ଦହି ଚିନି। ଚାଲନ୍ତୁ ଖାଇବା।